ତାପରେ ନର୍ମାଲ ସେମାନେ ଗୋଟେ ପ୍ଲାନ୍ ବି କରିଛନ୍ତି, ବଟ୍ ମୋତେ ନେକ୍ସଟ ଇଣ୍ଡିଗୋରେ ହିଁ ମିଳୁଛି କାଲି ରାତିରେ, ଆଉ ମୋର ଫ୍ଲାଇଟ୍ କାଲି ଅଛି ଟୁ ଜର୍ମାନୀ। ତ ମୁଁ କ'ଣ କରିପାରିବି? ଆଉ ମୋର ଛୋଟ ଛୁଆ, ମୁଁ ନେଇକି ତାକୁ ଲୋକାଲ କୋଉଠି ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଇ ବି ପାରିବିନି। ତ ଏବେ ମୋତେ ଅପସନ୍ କି ଆଇଦର ତମେ ଫ୍ଲାଇଟ୍ ଏଠୁ ଚଲାଅ କି ଯାହା ବି କର କି ମୋତେ ଅଲଗା ଏୟାରଲାଇନ୍ସରେ ଦିଅ, କାହିଁକି ମୁଁ ଅଲଗା ବି ଦେଖୁଥିଲି। ଫର୍ଷ୍ଟ ତ ଡାଇରେକ୍ଟ ଫ୍ଲାଇଟ୍ ଆଉ କୋଉଠି ବି ନାହିଁ ଆଜିର, ଆଉ ଯୋଉଗୁଡ଼ା ବି ଅଛି 28,000, more than 28,000। ମୋର ଆକ୍ଚୁଆଲି ମୋର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅଛି ଫ୍ରମ୍ ହାଇଦ୍ରାବାଦ। ତ ମୋତେ ଆଜି ଟ୍ରାଭେଲ୍ କରିବାର ଥିଲା ମୋ ଛୋଟ ଛୁଆ ସହିତ।
କୋଉ ଦେଶକୁ ଯାଆନ୍ତି?
ଜର୍ମାନୀ ଯିବାର ଅଛି ମୋତେ। ତ ମୋ ଛୋଟ ଛୁଆଟା ସହିତ ମୋତେ ଆଜି ଟ୍ରାଭେଲ୍ କରିବାର ଥିଲା, ବଟ୍ ଅନଫର୍ଚୁନେଟଲି ମାନେ ରାତି 3ଟାରେ ମୋତେ ମେଲ୍ ଆସିଛି କି ତମ booking confirm, we are ready to receive you and all, but 5ଟାରେ ପୁଣି ଆସିଲା କି ତମ ଫ୍ଲାଇଟ୍ ହିଁ କ୍ୟାନସଲ୍ ହେଇଯାଇଛି। ଆଉ ତାଙ୍କ କଷ୍ଟମର କେୟାରକୁ ଆମେ କଲ୍ କରୁଛୁ ସେତେବେଳଠୁ, ବଟ୍ କିଛି ବି ତାଙ୍କର ରିପ୍ଲାଏ ଆସୁନି। ସେମାନେ କହୁଛନ୍ତି ଆମେ 12 ମିନିଟ୍ରେ ଆମେ ଆପଣଙ୍କୁ ମାନେ ଆଟେଣ୍ଡ କରିବୁ, ବଟ୍ ଅଲମୋଷ୍ଟ 1 ଆୱାର ଯାଏଁ ତାଙ୍କର କିଛି ବି ରିପ୍ଲାଏ ଆସୁନି। ତାପରେ ନର୍ମାଲ ସେମାନେ ଗୋଟେ ପ୍ଲାନ୍ ବି କରିଛନ୍ତି, ବଟ୍ ମୋତେ ନେକ୍ସଟ ଇଣ୍ଡିଗୋରେ ହିଁ ମିଳୁଛି କାଲି ରାତିରେ, ଆଉ ମୋର ଫ୍ଲାଇଟ୍ କାଲି ଅଛି ଟୁ ଜର୍ମାନୀ। ତ ମୁଁ କ'ଣ କରିପାରିବି? ଆଉ ମୋର ଛୋଟ ଛୁଆ, ମୁଁ ନେଇକି ତାକୁ ଲୋକାଲ କୋଉଠି ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଇ ବି ପାରିବିନି। ତ ଏବେ ମୋତେ ଅପସନ୍ କି ଆଇଦର ତମେ ଫ୍ଲାଇଟ୍ ଏଠୁ ଚଲାଅ କି ଯାହା ବି କର କି ମୋତେ ଅଲଗା ଏୟାରଲାଇନ୍ସରେ ଦିଅ, କାହିଁକି ମୁଁ ଅଲଗା ବି ଦେଖୁଥିଲି। ଫର୍ଷ୍ଟ ତ ଡାଇରେକ୍ଟ ଫ୍ଲାଇଟ୍ ଆଉ କୋଉଠି ବି ନାହିଁ ଆଜିର, ଆଉ ଯୋଉଗୁଡ଼ା ବି ଅଛି 28,000, more than 28,000। ଯଦି ମୁଁ କିଛି ଅଲଗା ଆଉ 13 ଆୱାର୍ସ, 14 ଆୱାର୍ସ, ମୁଁ ହାଇଦ୍ରାବାଦ 1 ଆୱାରର ରାସ୍ତା ମୁଁ 13 ଆୱାର୍ସ କାହିଁ ଟ୍ରାଭେଲ୍ କରିବି? ଆଉ ମୋର 3 ଇୟର୍ର କିଡ୍, ତ ମୁଁ ତା ସହିତ ଟ୍ରାଭେଲ୍ ବି କରିପାରିବିନି। ତ ମୋତେ ଦରକାର କି କନଫର୍ମେସନ୍ କି ମୋତେ ଆଜି ଏନି ଫ୍ଲାଇଟ୍ କରିବାର ଅଛି। ଯଦି ରିଫଣ୍ଡ ଦେବ ଦେନ୍ ମୁଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ବି।
ଆପଣ ଆପଣଙ୍କ ଛୁଆ ହିଁ ଯିବେ?
ଆଜ୍ଞା।